ରାଜ୍ୟର 30% ବିଦ୍ୟୁତ୍ ଯୋଗାଉଥିବା ଓପିଜିସି ପୁଣି ଚର୍ଚ୍ଚାରେ। କିଏ ହେବେ ପୂର୍ଣ୍ଣକାଳୀନ ଏମ୍ଡି, ସୁରକ୍ଷିତ ରହିବ ତ ରାଜ୍ୟର ସ୍ୱାର୍ଥ? ବର୍ତ୍ତମାନର ଇନଚାର୍ଜ ଏମ୍ଡିଙ୍କ ନାଁରେ ଆସିଛି ଅନେକ ଅଭିଯୋଗ। ରାଜ୍ୟର ପ୍ରମୁଖ ତାପଜ ବିଦ୍ୟୁତ୍ plant Odisha Power Generation Corporation Limited ବା ଓପିଜିସି ରାଜ୍ୟର 30% ବିଦ୍ୟୁତ୍ ଚାହିଦା ପୂରଣ କରିଥାଏ। ଝାରସୁଗୁଡ଼ା ବନହରପାଲିରେ ଥିବା ଏହି କୋଇଲା ଭିତ୍ତିକ ତାପଜ ବିଦ୍ୟୁତ୍ ପ୍ଲାଣ୍ଟରୁ ବର୍ତ୍ତମାନ ଚାରିଟି ୟୁନିଟ୍ ଜରିଆରେ 1740 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ମାତ୍ର ଏହାର ଇନଚାର୍ଜ ଏମ୍ଡି ମାନସ ରଞ୍ଜନ ରାଉତଙ୍କ ଯୋଗୁଁ କୁପରିଚାଳନା ବୃଦ୍ଧି ପାଇଥିବା ବେଳେ ତାଙ୍କୁ ଏମ୍ଡି କରିବା ପାଇଁ ଉଦ୍ୟମ ଚାଲିଛି ବୋଲି ଅଭିଯୋଗ ଆଣିଛି OPGC Employees Federation. Engineer Raut director operation ଥିବାବେଳେ ଗତବର୍ଷ ଡିସେମ୍ବର ମାସରେ ଝାରସୁଗୁଡ଼ାରେ ଆସ୍ପଣ୍ଡ ଭାଙ୍ଗି ପ୍ରାୟ 300 କୋଟି ଟଙ୍କା କ୍ଷତି ହୋଇଥିବା ସେମାନେ ଦର୍ଶାଇଛନ୍ତି। ଆସ୍ପଣ୍ଡର ଦୁର୍ବଳତା ନେଇ ପୂର୍ବରୁ ତଳ ଅଫିସରମାନେ ବାରମ୍ବାର ମେଲ୍ କରିଥିଲେ ବି ସେ ଭ୍ରୂକ୍ଷେପ କରିନଥିଲେ। ତିଲିଆଠାରେ ନୂଆ ଆସ୍ପଣ୍ଡକୁ ବି କାର୍ଯ୍ୟକ୍ଷମ କରାଇ ପାରିନଥିଲେ। ଗ୍ରିଡ୍କୋ ଓପିଜିସି ଠାରୁ ବିଦ୍ୟୁତ୍ କିଣିବା ପାଇଁ ଦୀର୍ଘକାଳୀନ ଚୁକ୍ତି ରହିଥିଲେ ବି ବାଧ୍ୟ ହୋଇ ବାହାରୁ ଚଢ଼ା ଦରରେ 200 କୋଟି ଟଙ୍କାର ବିଦ୍ୟୁତ୍ କିଣି କ୍ଷତି ସହିଥିବା ଅଭିଯୋଗ ହୋଇଛି।
ଲସ୍ ହେଲା ଓପିଜିସିର 300 କୋଟି, 45 ଦିନ ଯେଉଁ ପ୍ଲାଣ୍ଟ ଚାଲିଲାନି। ଆଉ 200 କୋଟି ଷ୍ଟେଟ୍ର, ସମୁଦାୟ 500 କୋଟି। ଗ୍ରିଡ୍କୋ ଯେଉଁ ପାୱାରଟା ଆମଠୁ ଶସ୍ତାରେ ପାଉଥିଲା, ଡବଲ ରେଟ୍ କିଣିଲା ବାହାରୁ, ଟୋଟାଲ୍ 500 କୋଟି ଲସ୍ ହେଲା। ସେଥିରେ ଇଏ ନେଉଛନ୍ତି, କ୍ରେଡ଼ିଟ୍ ନେଉଛନ୍ତି, ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଇଏ ପଇସା ଖାଇବା ପାଇଁ ଗୋଟେ ରେସ୍ ଚାଲିଛି ତା ଭିତରେ ଓପିଜିସିରେ। ଏମିତି ଚାଲିଲେ ବୁଡ଼ିଯିବ ଆଉ କ'ଣ। ଗିଫ୍ଟ ତ ଦୀପାବଳି ସମୟରେ ଦିଆହେଇଛି। ଏଇଟା ଏଇଏସ୍ କଲଚର। ଏଇଏସ୍ ଯେହେତୁ ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା, ତାଙ୍କର ସେମାନେ ଏଟାକୁ ଆଡପ୍ଟ କରିଥିଲେ। ବର୍ତ୍ତମାନ 3 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ହେଇଗଲା, ଆଉ ଗିଫ୍ଟ କାହିଁକି? ସରକାରୀ ସଂସ୍ଥା, ସରକାରୀ ଅଫିସରଙ୍କୁ କାହିଁକି ଦିଆହେବ ଗିଫ୍ଟ? ତାରେ ସୁନା କଏନ୍ ପର୍ଯ୍ୟନ୍ତ ଆମେ ଶୁଣୁଛୁ, ସୁନା କଏନ୍ ଆଉ ଡ୍ରାଏ ଫ୍ରୁଟ୍ସ ପ୍ଲସ୍ ଇଲେକ୍ଟ୍ରୋନିକ୍ସ ଜିନିଷ ଦିଆଯାଇଛି। ଆଉ କ'ଣ, ସବୁ ଅଫିସ୍ ପଇସାରେ ଖେଳ ଚାଲିଛି। ନେତାଙ୍କୁ ଦିଆହେଇଛି, ଅଫିସରଙ୍କୁ ଦିଆହେଇଛି।
ଓପିଜିସି ଏମ୍ଡି ପଦ ପାଇଁ 25 ବର୍ଷରୁ ଅଧିକ ଅଭିଜ୍ଞତା ଥିବା ଇଞ୍ଜିନିୟରମାନଙ୍କୁ ଆବେଦନ କରିବା ପାଇଁ ଡିସେମ୍ବର ମାସରେ ଶକ୍ତି ବିଭାଗ ସଚିବ ବିଜ୍ଞାପନ କାଢ଼ିଥିଲେ। ଅକ୍ଟୋବର 24 ତାରିଖରେ ଏନେଇ ଇଞ୍ଜିନିୟର ରାଉତଙ୍କ ସମେତ 7 ଜଣ ପୂର୍ବତନ ଅଭିଜ୍ଞ ଇଞ୍ଜିନିୟର ଇଣ୍ଟରଭ୍ୟୁ ଦେଇଛନ୍ତି। ସ୍ଥାୟୀ ଏମ୍ଡିଙ୍କୁ ବାର୍ଷିକ 85,50,000 ଟଙ୍କା ପର୍ଯ୍ୟନ୍ତ ଦରମା ଦିଆଯାଇପାରିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଓପିଜିସି କ୍ଷତି କରୁଥିବା ବେଳେ 2022-23ରେ ଏହା ଟିକସ ପୂର୍ବରୁ ପ୍ରାୟ 1126 କୋଟି ଟଙ୍କା ଲାଭ କରିଥିଲା। ସେତେବେଳେ ଏମ୍ଡି ଥିଲେ ପ୍ରଶାନ୍ତ ମହାପାତ୍ର। 2023-24ରେ ଏ ଲାଭ ପରିମାଣ ପୁଣି କମି 475 କୋଟିରେ ପହଞ୍ଚିଥିବା ଓପିଜିସି ପ୍ରେସ୍ ବିଜ୍ଞାପନରୁ ସ୍ପଷ୍ଟ ହୋଇଛି। ଏପରି ସ୍ଥଳେ ଏକ ଦକ୍ଷ ପ୍ରଶାସକ ହିଁ ଓପିଜିସିର ନେତୃତ୍ୱ ନେବା ଉଚିତ ବୋଲି କର୍ମଚାରୀ ସଂଘ ଦାବି କରିଛି। ଏନେଇ ଆମେ ଓପିଜିସି ଏମ୍ଡି in charge engineer Manas Ranjan ରାଉତଙ୍କ ପ୍ରତିକ୍ରିୟା ନେବାକୁ ବାରମ୍ବାର ଉଦ୍ୟମ କରିଥିଲେ ମଧ୍ୟ ତାହା ମିଳିପାରିନି।
ଏନେଇ ଆମେ ଓପିଜିସିର ଇନଚାର୍ଜ ଏମ୍ଡି ମାନସ ରଞ୍ଜନ ରାଉତଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନ ଓ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।